Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ 2 ସେକେଣ୍ଡରେ କେମିତି ଲ:ସା:ଗୁ ବାହାର କରିବା ଶିଖିବା, ତା ସହିତ ଲ:ସା:ଗୁର କିଛି ବେସିକ୍ ମଧ୍ୟ ଶିଖିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲ:ସା:ଗୁ, ଲ:ସା:ଗୁର ଫୁଲ୍ ଫର୍ମ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣିତକ ଆମେ ଇଂଲିଶରେ କ'ଣ କୁହନ୍ତି ନା LCM। LCMର ଫୁଲ୍ ଫର୍ମ କ'ଣ ନା lowest common multiple। Lowest common multiple ମାନେ ଗୁଣିତକ। ଗୁଣିତକ ଆମେ କାହାକୁ କହିବା? ଲଘିଷ୍ଠ ମାନେ ତ ସାନ, ସାଧାରଣ ମାନେ କ'ଣ ନା ଉଭୟରେ ଯେମିତି ଥିବ। ଗୁଣିତକ ମାନେ କ'ଣ ନା ଗୁଣିତକ ହେଉଛି ଫର୍ ଏକ୍ଜାମ୍ପଲ୍ 2ର ଗୁଣିତକ। 2ର ଗୁଣିତକ କ'ଣ ନା ଦୁଇକ ପଣିଖାରେ ଯାହା ସବୁ ଆସୁଛି, 2, 4, 6, 8, 10, 12, ଏସବୁ କ'ଣ ନା 2ର ଗୁଣିତକ। ବା 2ରେ 1 ଗୁଣିଲେ, 2 ଗୁଣିଲେ, 3 ଗୁଣିଲେ ଯେଉଁ ସଂଖ୍ୟା ଆସେ, ତାକୁ ଆମେ କହିବା ଗୁଣିତକ। ପୂର୍ବ ଭିଡ଼ିଓରେ ଆମେ ଗୁଣିତକ କାହାକୁ କହିବା, ଗୁଣନୀୟକ କାହାକୁ କହିବା ଭଲ ଭାବରେ ବୁଝିଥିଲେ। ତ ତୁମମାନେ ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ଏସବୁ କ'ଣ ନା 2ର ଗୁଣିତକ। ସେମିତି 4ର ଗୁଣିତକ କିଏ? 4ର ଗୁଣିତକ କିଏ? 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, ଏମିତି ସବୁ କ'ଣ ନା 4ର ଗୁଣିତକ। ଯଦି ଆମେ କହିବା 2 ଆଉ 4ର ଲ:ସା:ଗୁ କେତେ, 2 ଆଉ 4ର ଲ:ସା:ଗୁ କେତେ, କେମିତି ଜାଣିବା ନା 2ର ଗୁଣିତକ କିଏ ସବୁ, 4ର ଗୁଣିତକ ଲେଖିଛନ୍ତି। 2ର କମନ୍ କିଏ ରହୁଛି? ଦୁଇକ ପଣିଖାରେ ଥିବ, ଚାରିକ ପଣିଖାରେ ବି ଥିବ। କିଏ? 4 ଅଛି, ଏଠି ଅଛି, ଏଠି ଅଛି। ସାଧାରଣ ମାନେ କମନ୍ ଦୁଇଟାରେ ଥିବ। ଆଉ କ'ଣ ଅଛି? ଏଠି 8 ଅଛି, ଏଠି 8 ଅଛି। ଆଉ କ'ଣ? ଏଠି 12 ଅଛି, ଏଠି ମଧ୍ୟ 12 ଅଛି। କିନ୍ତୁ ଆମର କ'ଣ ଦରକାର? ସାଧାରଣ ହେଇଥିବ, ଗୁଣିତକ ହେଇଥିବ, ଆଉ କ'ଣ ଲଘିଷ୍ଠ। ସବୁଠୁ ସାନ ଗୁଣିତକ କିଏ? ଏଇ ଯେଉଁ କମନ୍ ଅଛି, ଗୁଣିତକ କିଏ ନା 4। 2 ଆଉ 4ର ଲ:ସା:ଗୁ କେତେ ନା 4। ଆମେ ଇଜି ଟ୍ରିକ୍ରେ ଆମେ କ'ଣ କହିପାରିବା ନା 2 ଆଉ 4ର ଗୁଣିତକ କ'ଣ କରିବା ନା ଫାଷ୍ଟ ଦେଖିବା ଦୁଇଟି ସଂଖ୍ୟାରୁ ବଡ଼ ସଂଖ୍ୟା କିଏ ନା 4। ଏଇ ଯେଉଁ 4 ଦୁଇକ ପଣିଖାରେ ଅଛି ନା, ବା 2 ଦ୍ୱାରା ବିଭାଜ୍ୟ ନା, ଆଉ 4 ଦ୍ୱାରା ବିଭାଜ୍ୟ ନା? ତ 4 ହେଉଛି ଲ:ସା:ଗୁ 2 ଆଉ 4ର। ପୁରା ସର୍ଟ ଟ୍ରିକ୍ 2 ସେକେଣ୍ଡରେ ବାହାର କରିପାରିବେ। ଚାଲନ୍ତୁ ଆଉ ଗୋଟିଏ ବୁଝିବା। ଫାଷ୍ଟ ଆମେ ବେସିକ୍ ଜାଣିବା, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ସଲ୍ଭ କରିବା। ଦେଖିବ, ତୁମମାନେ ସିଓର 2 ସେକେଣ୍ଡରେ ଲ:ସା:ଗୁ ବାହାର କରିପାରିବ। ତାପରେ କ'ଣ? ଫର୍ ଏକ୍ଜାମ୍ପଲ୍ 3 ଆଉ 6ର ଲ:ସା:ଗୁ ପଚାରିଛି। ଲ:ସା:ଗୁ ମାନେ କ'ଣ ନା ସାଧାରଣ ଗୁଣିତକ। ସବୁଠୁ ସାନ ସାଧାରଣ ଗୁଣିତକ କିଏ? ବେସିକ୍ ବୁଝିବା। ଫାଷ୍ଟ କ'ଣ ନା 3ର ଗୁଣିତକ। 3ର ଗୁଣିତକ ଆମେ ଜାଣିଛନ୍ତି। ନହେଲେ ଏମିତି ୱେରେ ଆମେ ଲ:ସା:ଗୁ ବାହାର କରନ୍ତି। ଆଉ ଗୋଟିଏ ୱେରେ କେମିତି ବାହାର କରନ୍ତି ନା 3 ଆଉ 6ର ଲ:ସା:ଗୁ ଦେଇଥିଲେ ଏମିତି ବାହାର କରନ୍ତି। 3 ଆଉ 6 କେଉଁ ପଣିଖାରେ ଅଛି ନା ତିନିକ ପଣିଖାରେ ଅଛି। 3 କେ 3, 3 ଦୁନେ 6। 1 ଆଉ 2 କେଉଁ ପଣିଖାରେ ଅଛି କି ନାହିଁ? ତ କ'ଣ କରନ୍ତି ନା 3 1 2କୁ ଗୁଣି ଦିଅନ୍ତି ଏମିତି, 3 କେ 3, 3 ଦୁନେ 6। ଏମିତି ମଧ୍ୟ ଲ:ସା:ଗୁ ବାହାର କରନ୍ତି, ଏମିତି ମଧ୍ୟ ଲ:ସା:ଗୁ ବାହାର କରନ୍ତି। ତ କ'ଣ ଲ:ସା:ଗୁ ଆସିଲା ନା 6। ଆମେ ଏଇ ଟ୍ରିକ୍ ନ କରି 2 ସେକେଣ୍ଡରେ କେମିତି ବାହାର କରିବା ନା 3 ଆଉ 6ର ଲ:ସା:ଗୁ ପଚାରିଛି। 3 ଆଉ 6 ବଡ଼ କିଏ? ଏଇ ଦୁଇ ଜଣଙ୍କ ଭିତରୁ ସଂଖ୍ୟାରୁ ବଡ଼ କିଏ ନା 6। ଏଇ ଯେଉଁ 6 3 ଦ୍ୱାରା ବିଭାଜ୍ୟ ନା? ତିନିକ ପଣିଖାରେ ଅଛି ନା? ଛଅକ ପଣିଖାରେ ବି ଅଛି ନା? ତ 6 ହେଉଛି ଲ:ସା:ଗୁ। LCM ଲ:ସା:ଗୁ ଆସିଗଲା। ଆମେ ଏମିତି ଲଙ୍ଗ ଟ୍ରିକ୍ ନ କରି ସର୍ଟ ୱେରେ 2 ସେକେଣ୍ଡରେ ବାହାର କରିପାରିବା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲ ଏବେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ 1 ନମ୍ବର କ'ଣ ଦେଇଛି? ଏଇ ଟ୍ରିକ୍ରେ ତୁମେମାନେ ଯେତେ ବଡ଼ ଲ:ସା:ଗୁ ଇଜିଲି 2 ସେକେଣ୍ଡରେ ସଲ୍ଭ କରିପାରିବ। 2, 4, 6 ଏଇ ତିନୋଟି ସଂଖ୍ୟାରୁ ବଡ଼ ସଂଖ୍ୟା କିଏ ନା 6 ନା? ଏବେ ଦେଖିବା, 2 ଦ୍ୱାରା 6 ବିଭାଜ୍ୟ ନା? ଦୁଇକ ପଣିଖାରେ 6 ଅଛି ନା? 2 ତିରି 6। ଚାରିକ ପଣିଖାରେ 6 ଅଛି କି? ଚାରିକ ପଣିଖାରେ ତ 6 ନାହିଁ। ଛଅକ ପଣିଖାରେ 6 ଅଛି ନା? 6 କେ 6। ଏବେ କ'ଣ କରିବା ନା ଆମେ ଦେଖିବା 4 ଅଛି ନା? 6ରେ ଆମେ କେତେ ଗୁଣିଲେ ସେଇ ସଂଖ୍ୟାଟି ଚାରିକ ପଣିଖାରେ ଥିବ ବା 4 ଦ୍ୱାରା ବିଭାଜ୍ୟ ହେଉଥିବ। ଫର୍ ଏକ୍ଜାମ୍ପଲ୍, ଛୋଟ ସଂଖ୍ୟା ଗୁଣିବେ, 6ରେ 1 ଗୁଣିବେ, 6 କେ 6। 6 ଯିଏ ଚାରିକ ପଣିଖାରେ ଅଛି କି ନାହିଁ। 6ରେ 2 ଗୁଣିବା, 6 ଦୁନେ 12। 12 ଚାରିକ ପଣିଖାରେ ଅଛି ନା? 4 ତିରି 12। ତ 12 ଦୁଇକ ପଣିଖାରେ ଅଛି, ଚାରିକ ପଣିଖାରେ ଅଛି, ଛଅକ ପଣିଖାରେ ବି ଅଛି। ତ ଲ.ସା.ଗୁ କ'ଣ ଆସିଲା? LCM ବା ଲ.ସା.ଗୁ କିଏ ନା 12। ଆମ ଆନ୍ସର୍ ଆସିଗଲା। ଆମେ 2 ସେକେଣ୍ଡରେ ଆନ୍ସର୍ ବାହାର କରିନେଲେ। ଆମେ ସେମିତି ଲଙ୍ଗ ୱେରେ ନକରି 2 ସେକେଣ୍ଡରେ ବାହାର କରିପାରିବା। ସେମିତି 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା 3 6 9 ଦେଇଛି। 3 6 9, ଏଇ ତିନୋଟି ସଂଖ୍ୟା ଭିତରୁ ବଡ଼ କିଏ ନା 9। ଆମେ ଜାଣିଛନ୍ତି ତିନିକ ପଣିଖାରେ 3 ଅଛି, ତିନିକ ପଣିଖାରେ 6 ଅଛି, ତିନିକ ପଣିଖାରେ ବି 9 ଅଛି। ମାନେ ଏଇ ତିନୋଟି ସଂଖ୍ୟା ଗୋଟିଏ ପଣିଖାରେ ରହିଛି 9। ଏବେ ଦେଖିବା, ତିନିକ ପଣିଖାରେ 9 ଅଛି ନା? ଅଛି। ଛଅକ ପଣିଖାରେ 9 ଅଛି କି? ନାହିଁ। ନଅକ ପଣିଖାରେ 9 ଅଛି ନା? ଅଛି। 9ରେ ଆମେ କେତେ ଗୁଣିଲେ ସେଇ ସଂଖ୍ୟାଟି ଛଅକ ପଣିଖାରେ ଥିବ? 9ରେ ଯଦି ଆମେ 2 ଗୁଣିବା, 9 ଦୁନେ 18। ଛଅକ ପଣିଖାରେ 18 ଅଛି ନା? ଅଛି। ତ 9ରେ 2 ଗୁଣି ନେବେ, 18। 18 କ'ଣ ନା ଛଅକ ପଣିଖାରେ ଅଛି, ତିନିକ ପଣିଖାରେ ଅଛି, ନଅକ ପଣିଖାରେ ବି ଅଛି। ତ ଆମର LCM ଆସିଗଲା। LCM ଆମ ଆନ୍ସର୍ ଆସିଗଲା 18। 3 6 9ର ଲ.ସା.ଗୁ 18। ଯଦି ଆମକୁ ଏମିତି ଦେଇଥିବ, 2 4 8ର ଲ.ସା.ଗୁ କେତେ? ଆମେ ଦେଖିବା ଏଇ ତିନୋଟି ସଂଖ୍ୟା ଭିତରୁ ବଡ଼ ସଂଖ୍ୟା କିଏ ନା 8। 8 ଯେଉଁ ଦୁଇକ ପଣିଖାରେ ଅଛି, ଚାରିକ ପଣିଖାରେ ବି ଅଛି, 4 ଦୁନିଆ 8, ଆଠକ ପଣିଖାରେ ବି ଅଛି। ତ ଏଠି ଆଉ ଗୁଣାଗୁଣି କିଛି କରିବେନି। ତିନୋଟି ଦ୍ୱାରା ବିଭାଜ୍ୟ 8, ତ 8 ହେଉଛି ଲ.ସା.ଗୁ, LCM। ଯେମିତି 9 ଛଅକ ପଣିଖାରେ ଅଛି କି? ସେଥିପାଇଁ ଗୁଣିଲେ। ଯେଉଁଠି ଆମର ତିନୋଟି ସଂଖ୍ୟା ବିଭାଜ୍ୟ ହେଉଥିବ ତ ସେଠି ଲ.ସା.ଗୁ, ଯଦି ବିଭାଜ୍ୟ ନ ହେଉଥିବ ତ 1 ହେଉ କି 2 ହେଉ କି 3 ହେଉ, ଗୁଣିକି ଆମେ କ'ଣ କରିବା ନା ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଚେକ୍ କରିବା। ତ ଚାଲନ୍ତୁ ଆଉ ଗୋଟିଏ କରିବା। 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦେଇଛି 4 8 12 3 ଦେଇଛି। ଆମେ ଦେଖିବା ଏଇ ଚାରୋଟି ସଂଖ୍ୟା ଭିତରୁ ବଡ଼ ସଂଖ୍ୟା କିଏ ନା 12। ଏବେ ଦେଖିବା ବିଭାଜ୍ୟ ହେଇପାରିବ। ଆଠକ ପଣିଖାରେ 12 ଅଛି ନା? ଆଠକ ପଣିଖାରେ 12 ନାହିଁ। ବାରକ ପଣିଖାରେ 12 ଅଛି, ତିନିକ ପଣିଖାରେ ବି 12 ଅଛି। ଏବେ ଆମେ ଦେଖିବା 12ରେ ଆମେ କେତେ ଗୁଣିଲେ ସେଇ ସଂଖ୍ୟାଟି କ'ଣ ହେଉଥିବ ନା 8 ଦ୍ୱାରା ବିଭାଜ୍ୟ ହେଉଥିବ। ଯଦି ଆମେ 12ରେ 2 ଗୁଣିବା, 12 ଦୁନେ 24। ଆଠକ ପଣିଖାରେ 24 ଅଛି ନା? 8 ତିରି 24। ତ 12ରେ 2 ଗୁଣିଲେ 24। ଏଇ 24 କ'ଣ ନା 4 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, 12 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବି ବିଭାଜ୍ୟ। 8 ତିରି 24 ଆମ ଆନ୍ସର୍ ଆସିଗଲା, ଲ.ସା.ଗୁ ଆସିଗଲା। ସେମିତି ଆଉ ଗୋଟିଏ ଦେଖିବା। ଫାଷ୍ଟ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା 20, ତ 20 ଲେଖିବେ। ଏବେ ଦେଖିବା 20, ଦଶକ ପଣିଖାରେ 20 ଅଛି ନା? 10 20 ଦ୍ୱାରା ବିଭାଜ୍ୟ। 20 ପଣିଖାରେ 20 ଅଛି ନା? ପାଞ୍ଚକ ପଣିଖାରେ ବି କ'ଣ 20 ଅଛି। ତ ଲ.ସା.ଗୁ କେତେ ଆସିବ? 20 ଆମ ଆନ୍ସର୍। 2 ସେକେଣ୍ଡରୁ ଆହୁରି କମ୍ ସମୟ ଭିତରେ ଇଜିଲି ତୁମମାନେ ଦେଖିକି ଲ.ସା.ଗୁ ସିଓର କହିପାରିବ ବା ବାହାର କରିପାରିବ। ତ 5 ନମ୍ବର କ'ଣ ଅଛି? 7 2 4। 7 2 4 ଅଛି। ଦେଖିବା ଫାଷ୍ଟ ବଡ଼ କିଏ? 7। 7 ଲେଖିଲେ। ଏବେ କ'ଣ କରିବା ନା 7 ଯେଉଁ 7 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ କି 4 ଦ୍ୱାରା ବିଭାଜ୍ୟ କି? ଏଠି ଆମେ କ'ଣ କରିବା? ଯେତେବେଳେ ଯେଉଁ ବଡ଼ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେଉନଥିବ, କେବଳ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ସେତେବେଳେ କ'ଣ କରିବା ନା ଗୁଣି ନେବା। 7 2 4କୁ ଗୁଣି ନେବା। 4 ଦୁନେ 8, 8 ସତା 56। 56, 56 ହେଉଛି LCM, ଲ.ସା.ଗୁ ଆସିଗଲା। ମାନେ ଯେତେବେଳେ ଯେଉଁ ତିନୋଟି ସଂଖ୍ୟା ବିଭାଜ୍ୟ ହେଉନଥିବ, ସେଠି କ'ଣ କରିବା ନା ତିନୋଟି ସଂଖ୍ୟାକୁ ଗୁଣି ନେବା। ସେମିତି ଆଉ ଗୋଟିଏ 2 3 5। ଏଇ ଯେଉଁ ତିନୋଟି ସଂଖ୍ୟା କେଉଁ ପଣିଖାରେ ଅଛି କି? ଏଇ ଯେଉଁ ତିନୋଟି ସଂଖ୍ୟାରୁ ବଡ଼ କିଏ ନା 5। 2 ଦ୍ୱାରା ବିଭାଜ୍ୟ ହୋଇପାରିବ କି? 3 ଦ୍ୱାରା ବିଭାଜ୍ୟ ହୋଇପାରିବ କି? କେବଳ 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏଇ ଟାଇମ୍ରେ ଆମେ କ'ଣ କରିବା ନା ଗୁଣି ନେବା। 2 3 6, 6 ପଞ୍ଚା 30। ତ ଲ.ସା.ଗୁ କ'ଣ? LCM 30। Answer ଆସିଗଲା। ମୁଁ ଆଶା କରୁଛି ତୁମମାନେ ସିଓର 2 ସେକେଣ୍ଡ ଭିତରେ ଆନ୍ସର୍ ବାହାର କରିପାରିବ। 6 3 2 4ର ଲ.ସା.ଗୁ କେତେ ହେବ? ଏଇ ଟ୍ରିକ୍ରେ 2 ସେକେଣ୍ଡ ଭିତରେ ଆନ୍ସର୍ ବାହାର କରି କମେଣ୍ଟରେ ଜଣାନ୍ତୁ।
ତା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।